ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଅଂଶ ବୋଲି ନାମର କଂସ।
ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦୃଶ୍ୟର ଅଖଡ଼ା ଆଜି ଶକ୍ତିନଗର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଶ୍ରୀକୃଷ୍ଣ ଓ ବଳରାମ ମାମୁଁ କଂସକୁ ବଧ କରିବା ଦୃଶ୍ୟ ଆଜି ଆଖଡ଼ାରେ କରାଯାଇଥିଲା। ଶିଶୁ କଳାକାରମାନେ ମାମୁଁ କଂସକୁ ବଧ କରିବାର ସୁନ୍ଦର ଅଭିନୟ ପ୍ରଦର୍ଶନ କରିଥିଲେ।
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଧୁମଧାମରେ ଆଖଡ଼ା କାର୍ଯ୍ୟକ୍ରମ ଚାଲିଅଛି। କିନ୍ତୁ ଆଜି ଧନୁଯାତ୍ରାର ଅନ୍ତିମ ଦୃଶ୍ୟ କୃଷ୍ଣ ଏବଂ କଂସ ତାହା ଆଖଡ଼ା ହେଉଥିଲା। ଆସିଛନ୍ତି କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବା ପାଇଁ। ପ୍ରଥମ ଦ୍ୱାରରେ ରଖିଛି କୁବଳୟା ହସ୍ତି ଏବଂ ମାଉନ୍ତ, ଦ୍ୱିତୀୟ ଦ୍ୱାରରେ ରଖିଛି ଶିବଧନୁ, ତୃତୀୟ ଦ୍ୱାରରେ ରହିଛନ୍ତି ସେନାପତିଗଣ ସହିତରେ ଚାଣୁର ମୁଷ୍ଟିକ, ଚତୁର୍ଥ ଦ୍ୱାରରେ ରହିଛନ୍ତି ମହାମନ୍ତ୍ରୀଗଣ ଏବଂ ସିଂହାସନ ପରେ ଉପବିଷ୍ଟ କରିଅଛି ତ୍ରିଭୁବନ ବିଜୟୀ ବୀର କଂସାସୁର। ହେଲେ ସେଇ ନାରାୟଣ ବଧ କରିଛନ୍ତି କୁବଳୟା ହସ୍ତି ଏବଂ ମାଉନ୍ତକୁ, ଭାଙ୍ଗିଛନ୍ତି ଶିବଧନୁ, ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ନିହତ, ମହାମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ପାଦେ। ତେଣୁ ଏକାକୀ ରହିଅଛି କଂସ। ଆସିଛନ୍ତି କୃଷ୍ଣ ବଳରାମ, ଡାକୁଛନ୍ତି, ମାମୁଁ ଆସିଅଛୁ ଆମେ ଧନୁଯାତ୍ରା ଦେଖିବା ପାଇଁ, ଆସ ଆସ ମୋ ଭଣଜା। ତ୍ରିଭୁବନ ବିଜୟୀ କଂସ ରହିଛି ଅନାଇ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରି ଅଛ ବଂଶୀ। ହେ ନାରାୟଣ, ପ୍ରକୃତରେ ଯଦି ତୁମେ ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ, ତାହେଲେ ପେଶି ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ନା ନୁହଁ ପ୍ରଭୁ, ହଁ ମୁଁ ପରା ଭକ୍ତ, ତମେ ପରା ଭଗବାନ, ଯୁଗ ଯୁଗ ପାଇଁ ନାରାୟଣ ତମେ ପରା ଭକ୍ତି ଡୋରିରେ ବନ୍ଧା। ଭକ୍ତର ମନୋକାମନା କ'ଣ ପୂର୍ଣ୍ଣ କରିବନି ଠାକୁରେ? ହାତ ଯୋଡ଼ି କରୁଛି ପ୍ରାର୍ଥନା, ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗରୁ। ନା ନୁହଁ ପ୍ରଭୁ, ଜାଣେ କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆସ ପ୍ରଭୁ, ଦଶମ ଭକ୍ତି ହେଉଛି ବୈରୀ ଭକ୍ତି, ରଣ କର କଂସ ସହିତରେ। ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ରଣ ହେଇଛି କୃଷ୍ଣ ସହିତରେ, ତ୍ରାହି ପାଇ ଯାଇଅଛି କଂସ ଏ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଚଳିତ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଦର୍ଶକଙ୍କ ମନ ମୋହିବେ ବୋଲି କଳାକାର ଜଣାଇଛନ୍ତି। ମାମୁଁ କଂସ ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରରୁ ମଥୁରାକୁ ଡାକିଛନ୍ତି। ପୁରାତନ ମନ୍ତ୍ରୀ ଅକ୍ରୁର ଶ୍ରୀକୃଷ୍ଣ ସ୍ୱପ୍ନିଳ ମହାପାତ୍ର, ବଳରାମ ଦିବ୍ୟାଂଶୁ ମହାପାତ୍ରଙ୍କୁ ମଥୁରା ଆଣିବା ପରେ ମାମୁଁ କଂସଙ୍କ ସହ ଲଢ଼େଇ ହୋଇଥିଲା।
ବହୁତ ଖୁସି ଲାଗଲା। ଆଜିକା ଆମେ କଂସ ମାମୁଁ ସାଙ୍ଗେ ଯୁଦ୍ଧ କଲୁ। ପହଲା ଆମେ ଆସିକରି ତାଙ୍କର କେତେଟା ଅସୁର ସାଙ୍ଗେ ଯୁଦ୍ଧ କଲୁ, ତାପରେ ହରେଇ କରି କଂସ ମାମୁଁ ସାଙ୍ଗେ ଯୁଦ୍ଧ କଲୁ, ଯେନୁ କଂସ ମାମୁଁ ହାରିଗଲେ ଆଉ ଆମେ ଜିତିଗଲୁ।
କଂସ ମାମୁକେ ବଧ କଲ ଯେ କେତେ ଖୁସି ଲାଗଲା ଆଜି?
ବହୁତ ଖୁସି ଲାଗଲା, କାହିଁଲା ଯେ କି ହେ ମୋର ଭାଇର ମା ବାପାକୁ ବନ୍ଦୀ କରି ରଖିଥିଲେ।
ଆଗକେ ଆଉ ପରଫର୍ମାନ୍ସ କେନ୍ତା ରହିବା?
ଭଲ ରହିବା। ଆଗକେ ବି ରିହର୍ସାଲ ଠିକ୍ କରମି ଆଉ ଭଲ କରମି କି ଆଉ ଆଶା କରମି କି ମୁଇଁ ଭଲସେ କରମି।
ଏବଂ ମହାରାଜ କଂସଙ୍କୁ ଶ୍ରୀକୃଷ୍ଣ ବଳରାମ ବଧ କରିବାର ଦୃଶ୍ୟ ଚମତ୍କାର ଅଭିନୟ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ଆଜି ଆଖଡ଼ାଶାଳାରେ ଅଭ୍ୟାସ କରାଯାଇଥିଲା। ନିର୍ଦ୍ଦେଶକ ଅଶୋକ ବେହେରା, ଗୁରୁଚରଣ ସାହୁ, ସୁନୀଲ କୁମାର ମହାପାତ୍ର, ପ୍ରଶାନ୍ତ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ପଞ୍ଚାନନ ବିର୍ତିଆ, ରବୀନ୍ଦ୍ର ପୂଜାରୀ ପ୍ରମୁଖ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।